ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆରବ ସାଗରରୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆସ୍ନା। 50 ବର୍ଷ ପରେ ଭୟଙ୍କର ବାତ୍ୟା, ଆଇଏମ୍ଡିର ଆଲର୍ଟ। ଓଡ଼ିଶାରେ କିପରି ପଡ଼ିବ ଏହାର ପ୍ରଭାବ? ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରବ ସାଗର ପଟୁ ଗୁଜୁରାଟକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆସ୍ନା। ଏହାର ପ୍ରଭାବରେ ସାରା ରାଜ୍ୟରେ 5 ତାରିଖ ଯାଏ ଭୀଷଣରୁ ଅତି ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଶଙ୍କା କରାଯାଉଛି, ଏହି ସାମୁଦ୍ରିକ ଝଡ଼ ଆସ୍ନା ସୌରାଷ୍ଟ୍ର ଏବଂ କଚ୍ଛ ଦେଇ ଅତିକ୍ରମ କରିପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ଗତି କରିବ ସାମୁଦ୍ରିକ ଝଡ଼ ଆସ୍ନା। ଅଧିକ ପ୍ରଭାବିତ ହେବାକୁ ଥିବା ଦକ୍ଷିଣ ଗୁଜୁରାଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ବରୋଦରା, ଭରୁଚ, ଆନନ୍ଦ, ନର୍ମଦା, ପଞ୍ଚମହଲ, ଦାହୋଦ, ଛୋଟା ଉଦୟପୁରରେ ଆଗାମୀ କିଛି ଦିନ ଯାଏ ବର୍ଷା ଜାରି ରହିବ। ଏହା ପୂର୍ବରୁ କିଛି ଦିନ ଧରି ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଗୁଜୁରାଟରେ ଏପର୍ଯ୍ୟନ୍ତ 36 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 18,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 1200ରୁ ଅଧିକ ବିପନ୍ନଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଉଦ୍ଧାର ମଧ୍ୟ କରାଯାଇଛି। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ପ୍ରଭାବରେ ଓଡ଼ିଶାରେ ବର୍ଷା ଆଲର୍ଟ ଜାରି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତ ଉତ୍ତର ଆନ୍ଧ୍ର ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତାକାଲି ଯାଏ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ସହିତ ଅନ୍ୟ 6 ଗୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆସ୍ନାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବର୍ଷା ଲାଗି ରହିଛି। ଲୋକମାନଙ୍କର ମୃତ୍ୟୁ ହେବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମଧ୍ୟ ମିଳିଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ପଡ଼ିଛି। ଗତକାଲି ସକାଳଠାରୁ ପୂର୍ବାହ୍ନ ମଧ୍ୟରେ ମାଲକାନଗିରି ଜିଲ୍ଲାରେ ପଡ଼ିଆରେ ସର୍ବାଧିକ 140 ମିଲିମିଟର ବର୍ଷା ହୋଇଛି। ସୋମବାର ଦିନ ଯାଏ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ 3 ଦିନ ଓଡ଼ିଶାରେ ସେଭଳି ବର୍ଷା ନଥିବା ବେଳେ 5 ତାରିଖ ଠାରୁ ପୁଣି ବର୍ଷା ବଢ଼ିବ। ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ଗୁଜୁରାଟକୁ ଭୟଙ୍କର ବାତ୍ୟାର ଭୟ, ମାଡ଼ି ଆସୁଛି ସୁପର ସାଇକ୍ଲୋନ୍ ଆସ୍ନା। ଗୁଜୁରାଟରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷାରେ ବେହାଲ ରାଜ୍ୟକୁ ମୁହାଁ ଏବେ ଭୟଙ୍କର ବାତ୍ୟା ଆସ୍ନା, ଯାହାକୁ ନେଇ ପୁରା ଗୁଜୁରାଟରେ ହାଇ ଆଲର୍ଟ ଜାରି ରହିଛି। ଆରବ ସାଗରରେ ସୃଷ୍ଟି ହେଉଥିବା ବାତ୍ୟା ଆସ୍ନା ଏବେ ଗୁଜୁରାଟବାସୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। କଚ୍ଛ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଏବଂ ଭୁଜଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପ୍ରାୟ 90 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ପଶ୍ଚିମ ଦିଗକୁ ଗତି କରି ଏହା ଉତ୍ତର ପୂର୍ବ ଆରବ ସାଗର ଉପରେ ଘନୀଭୂତ ହେବ। ଘନୀଭୂତ ହୋଇ ବାତ୍ୟାର ରୂପ ବି ନେବ। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ କ୍ରମଶଃ ଗତି କରି 2 ଦିନ ଭିତରେ ଭାରତ ଉପକୂଳଠାରୁ ଦୂରେଇ ଯିବ। ଜଳଭାଗ ନୁହେଁ, ସ୍ଥଳଭାଗରୁ ସୃଷ୍ଟି ହେଇଛି ବାତ୍ୟା। 80 ବର୍ଷ ଭିତରେ ଏହା ଚତୁର୍ଥ ସାମୁଦ୍ରିକ ଘଟଣା ଅଟେ।
ବାତ୍ୟା ଆସନା ଅନ୍ୟ ବାତ୍ୟାଠାରୁ ଭିନ୍ନ ଅଟେ। ମୁଖ୍ୟତଃ ସବୁ ବାତ୍ୟାର ଉତ୍ସ ଜଳଭାଗରୁ ଆରମ୍ଭ ହୋଇଥାଏ, କିନ୍ତୁ ବାତ୍ୟା ଆସନାର ଉତ୍ସ ସ୍ଥଳଭାଗରେ ରହିଛି। ଏଭଳି ବାତ୍ୟା ବିଗତ 100 ବର୍ଷ ମଧ୍ୟରେ ମାତ୍ର ତିନିଥର ଦେଖିବାକୁ ମିଳିଛି। 1891ରୁ 2023 ଭିତରେ ଆରବ ସାଗରରେ ଏଭଳି ତିନୋଟି ସାଇକ୍ଲୋନିକ୍ ଝଡ଼ ସୃଷ୍ଟି ହୋଇଥିଲା। 1976 ପରଠାରୁ ଆରବ ସାଗରରେ ସୃଷ୍ଟି ଏହି ପ୍ରକାରର ସାମୁଦ୍ରିକ ଝଡ଼ ପ୍ରଥମ ହେବ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, 1976 ମସିହାରେ ଓଡ଼ିଶାରେ ମଧ୍ୟ ଏହିଭଳି ଘୂର୍ଣ୍ଣିବଳୟ ବିକଶିତ ହୋଇଥିଲା। ତେବେ ବାତ୍ୟା ଆସନା ପ୍ରଭାବରେ ଗୁଜୁରାଟରେ ଭୀଷଣ ବର୍ଷା ଲାଗି ରହିଛି। ବର୍ଷା ଅଘଟଣରେ 35ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ପ୍ରଭାବିତ ଅଞ୍ଚଳରେ ଭାରତୀୟ ସେନା ଯବାନ ରିଲିଫ ଏବଂ ରେସ୍କ୍ୟୁ କାମରେ ନିୟୋଜିତ ହୋଇଛନ୍ତି। ତେବେ ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ଆସନା। ବର୍ତ୍ତମାନ ଏହା ପୂର୍ବତଃ ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପାକିସ୍ତାନ ଉପକୂଳରୁ ଦୂରରେ ସାଇକ୍ଲୋନିକ୍ ଷ୍ଟର୍ମ। ସାମୁଦ୍ରିକ ଝଡ଼ର ନାମ ରହିଛି ଆସନା। ଗତ 6 ଘଣ୍ଟା ଧରି 10 କିଲୋମିଟର ବେଗରେ ଏହା ଗତି କରୁଛି। ଗୁଜୁରାଟର ନଲିଆଠାରୁ ପଶ୍ଚିମରେ 310 କିଲୋମିଟର ଦୂରରେ ଏହା ଅବପାତର ରୂପ ନେଇଛି। ପାକିସ୍ତାନର କରାଚିରୁ 210 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ଏହି ବାତ୍ୟା। ଓମାନର ଦକ୍ଷିଣ ପୂର୍ବ ଓ ମସ୍କଟରୁ 760 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ସେପ୍ଟେମ୍ବର 1 ତାରିଖରୁ ଆରବ ସାଗରରେ ବଢ଼ିବ ବାତ୍ୟାର ପ୍ରଭାବ। ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଗରେ ଆରବ ସାଗରରେ ଗତି କରିବ ବାତ୍ୟା। ତେବେ ସେପ୍ଟେମ୍ବର 2 ତାରିଖ ବେଳକୁ ଦୁର୍ବଳ ହୋଇପାରେ ବାତ୍ୟା। ସୌରାଷ୍ଟ୍ର କଚ୍ଛ ଉପକୂଳକୁ ବାତ୍ୟାର ସତର୍କତା ଜାରି। ଏହାର ପ୍ରଭାବରେ ଗୁଜୁରାଟ ଉପକୂଳରେ ବର୍ଷା ଜାରି ରହିବ, ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ପ୍ରଶ୍ନ ଉଠୁଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ ଏହି ବାତ୍ୟା? ଆଇଏମଡି ଅନୁଯାୟୀ କେବଳ ତିନୋଟି ସାଇକ୍ଲୋନିକ୍ ଝଡ଼ 1944 ମସିହା, 1964 ମସିହା ଏବଂ 1976 ମସିହା ଆରବ ସାଗରରେ ସାଇକ୍ଲୋନ୍ ଆସନା ପୂର୍ବରୁ ଏବଂ ଅଗଷ୍ଟ 1891ରୁ 2023 ମଧ୍ୟରେ ଘଟିଥିଲା। ଶେଷ ଥର ପାଇଁ 1976 ମସିହାରେ ଓଡ଼ିଶା ଉପକୂଳରେ ଏପରି ଘୂର୍ଣ୍ଣିବଳୟ ଘଟିଥିଲା, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଯାଇ ଆରବ ସାଗରରେ ପ୍ରବେଶ କରିଥିଲା। ତେବେ 1944 ମସିହାରେ ଆସିଥିବା ଏହି ଘୂର୍ଣ୍ଣିବଳୟ ଆରବ ସାଗର ଉପକୂଳରେ ଅନେକ ଧ୍ୱଂସାବଶେଷ ଆଣିଥିଲା। ଏହା ସହିତ 1964ରେ ଆସିଥିବା ଏହି ଘୂର୍ଣ୍ଣିବଳୟ ଗୁଜୁରାଟ ଉପକୂଳରେ ବିକଶିତ ହୋଇ ସେଠାରେ ଶେଷ ହୋଇଥିଲା। ଅହମ୍ମଦାବାଦରେ ବୈଜ୍ଞାନିକ ତଥା ଆଇଏମଡିର ମୁଖ୍ୟ ଅଶୋକ କୁମାର ଦାସ ଏହି ଘଟଣାରେ ବିରଳତା ବିଷୟରେ କହିଛନ୍ତି। ସେ କହିଛନ୍ତି, ଏହା ଏକ ବିରଳ ଘଟଣା। ଶେଷ ଥର ପାଇଁ 1976 ମସିହାରେ ଏପରି ଘଟଣା ଘଟିଥିଲା, ଯେତେବେଳେ ସ୍ଥଳଭାଗରେ ଏକ ଲଘୁଚାପ ସୃଷ୍ଟି ହୋଇ ଏକ ଘୂର୍ଣ୍ଣିବଳୟରେ ପରିଣତ ହୋଇ ସମୁଦ୍ର ଆଡ଼କୁ ଗତି କରିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।